+2 ବୋର୍ଡ ପରୀକ୍ଷା 2024 ପିଲେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ପରୀକ୍ଷାରେ କେମିତି ଲେଖିଲେ ବା ପରୀକ୍ଷାର କେଉଁ ନିୟମକୁ ଦେଖିକି ଫୁଲ ମାର୍କ ମିଳେ? ପିଲେ, ଆମେ ସମସ୍ତେ ପାଠ ପଢ଼ୁଛେ, 12 ଘଣ୍ଟା କ'ଣ, 18 ଘଣ୍ଟା କ'ଣ, 19 ଘଣ୍ଟା କ'ଣ, କିଛି ପିଲା ଅଛନ୍ତି 20 ଘଣ୍ଟା ବି ପଢ଼ୁଛନ୍ତି, କିଛି ପିଲା ବି ଅଛନ୍ତି ବା 8 ଘଣ୍ଟା ପଢ଼ୁଛନ୍ତି, କିଛି ପିଲା 4 ଘଣ୍ଟା ବି ପଢ଼ୁଛନ୍ତି। କିନ୍ତୁ ଯିଏ ବି ଘଣ୍ଟେ ପଢ଼ୁଛି ତା ପାଇଁ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ। କ'ଣ? ପରୀକ୍ଷା ଖାତାରେ କେଉଁ ନିୟମ ଦେଖିକି ଫୁଲ ମାର୍କ ଦିଆଯାଏ? ପିଲେ, ମୁଁ ଏଇଟା ତୁମକୁ ଢାବା ବାଡ଼େଇ କହୁନି ପିଲେ, ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି, ପରୀକ୍ଷା ଖାତା ଦେଖେଇବି, CHSEର ଖାତା ଦେଖେଇବି, ବୋର୍ଡ଼ ଖାତା ଦେଖେଇବି, କେମିତି ମାର୍କିଂ କରାଯାଏ ଏବଂ କେଉଁ କଥା ଦେଖି ପରୀକ୍ଷାରେ ଫୁଲ ମାର୍କ ଦିଆଯାଏ। କେବଳ ଆମେ କେବଳ ଲେଖିଦେଲେ ଯେ ମାର୍କ ହେବନି। କେବଳ ଲେଖିଦେବା କି ନାଇଁ, ମୋତେ କୋଶ୍ଚିନ୍ ଆସୁଛି, ମୋତେ ପ୍ରଶ୍ନ ଆସୁଛି, ମୁଁ ଲେଖିଦେବି, ତାହେଲେ ମୋତେ ମାର୍କ ଫୁଲ୍ ମିଳିଯିବ କି ନା? ସବୁ ପ୍ରଶ୍ନର ଉତ୍ତର ପରୀକ୍ଷା ଖାତାର କିଛି ନିୟମ ଥାଏ, କିଛି ନୀତି ଥାଏ, ସବୁ କିଛି ଆମକୁ ଜାଣିବାକୁ ପଡ଼ିବ, ରୁଲ୍ ଆଣ୍ଡ ରେଗୁଲେସନ୍। ଯଦି ଆମେ ଏଇ ଜିନିଷ ଗୁଡ଼ାକୁ ମାନିବା, ଏଇ ନିୟମ ଗୁଡ଼ାକ ମାନିବା, ତାହେଲେ ଆମେ ପରୀକ୍ଷା ଖାତାରେ ପୁରା ଆନ୍ସର୍ ଯଦି ଠିକ୍ ଲେଖିଥିଲେ ବି ଆମକୁ 95 ମାର୍କ ମିଳିବ। ଏବଂ ପରୀକ୍ଷା ଖାତାରେ ଯଦି ନିୟମ ନ ମାନିକି ପୁରା ପରଫେକ୍ଟ ଲେଖିବା, ତାହେଲେ ଆମକୁ ଫୁଲ ମାର୍କ ମିଳିବ ନାହିଁ। ତ କ'ଣ ପରୀକ୍ଷା ଖାତାର ନିୟମ, ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛେ, ସବସ୍କ୍ରାଇବ୍ କରିକି ନୋଟିଫିକେସନଟିକୁ ଅଲ୍ କରିଦେବା, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଆମ ପାଖରେ ପହଞ୍ଚି ପାରିବ। ତ ଦେଖ ପିଲାମାନେ, କ'ଣ ରହିଛି ପ୍ରଥମେ ଆମ ପରୀକ୍ଷା ଖାତାର ନିୟମ। ଏଇଟା ହେଉଛି ହିଷ୍ଟ୍ରି ପରୀକ୍ଷା ଖାତା। ପିଲାମାନେ, 2024ର ବୋର୍ଡ଼ ପରୀକ୍ଷାରେ ଏଇ ଖାତାରେ ପରୀକ୍ଷା ହେବ। ହିଷ୍ଟ୍ରିର ପିଲାମାନେ କ'ଣ ନିୟମ ଖାତାର, ପରୀକ୍ଷା ଖାତାର ନିୟମ ରହୁଛି କି ଏ ଯେଉଁ ଏକଡ଼େ ଦେଖ ମାର୍ଜିନ୍ ଟଣାଯାଇଛି, ଏ ମାର୍ଜିନ୍ ହେଉଛି ସବୁଠୁ ଦେଖ ଏକଡ଼େ, ଏବଂ ଏମିତି ଗୋଟେ ଗୋଟେ ଗାର ଟଣା ହେଇଛି। ଏଗୁଡ଼ା ସବୁ ଯାକ ହେଉଛି ପରୀକ୍ଷା ଖାତାର। ଆମେ କେମିତି ଲେଖିବା ନା, ଆମର 1 ମାର୍କିଆ ପ୍ରଶ୍ନ ପଡ଼ିଥିବ ଯେତେବେଳେ ଆମର, ଆମେ କ'ଣ କରିବା, ଯେତେବେଳେ ବି ନମ୍ବରିଂ ଦେବା ଆ ଭିତରେ ହେଲା, ତ ନମ୍ବରିଂ ଗୁଡ଼ା ଗୋଟେ ସାଇଡ଼୍ରେ ଦେବା। ଯଦି ବି ଆମେ ଯେଉଁ small a, small b, small c, small d ଏଗୁଡ଼ା ବି ନମ୍ବରିଂ ଦେଉଛେ, ତାହାକୁ ଆମେ କ'ଣ କରିବା ନା ଭିତରେ ଦେଲେ ଚଳିବ, ବାହାରେ ଦେଲେ ଚଳିବ। କିନ୍ତୁ 1 ନମ୍ବର, 2 ନମ୍ବର ଯେଉଁ ପିଲା ଦେବ, ଭିତରେ ଦେବନି। ଭିତରେ ଦେବାଟା ରଙ୍ଗ, ବାହାରେ ଦେବାଟା ହେଉଛି ରାଇଟ୍। ପିଲେ, ଦେଖିପାରୁଥିବ ଏ ଯେଉଁ ଭିତରେ ଦିଆଯାଇକି ମାର୍କିଂ କରାଯାଇଛି, କାହିଁକିନା ଏଇଟା ଯେହେତୁ 1 ନମ୍ବରର ଏ ବି ସି ଡି ଯେତିକି ପ୍ରଶ୍ନ ତାର ଉତ୍ତର ଗୁଡ଼ା ଦେଖ, ସବୁ ଯାକ ରାଇଟିଂ କରି 15 ମାର୍କ ଦିଆଯାଇଛି, କୌଣସି ପ୍ରକାର ମାର୍କ କଟି ନାହିଁ। ତାପରେ ଦେଖ, ଏ ଯେଉଁ ପିଲାଟି ଲେଖିଛି ଏଠି ନମ୍ବର 2, ଏ ଭୁଲ କରିବ ନାହିଁ, ବିଲକୁଲ ଭୁଲ କରିବ ନାହିଁ। କେଉଁଠି ଲେଖିବ ନା ନମ୍ବର NO2, number 2 ଲେଖିବ ଏଇ ମାର୍ଜିନ୍ କରରେ, ଏଇ ମାର୍ଜିନ୍ କରରେ ଲେଖିକି ତାର ଉତ୍ତର ଗୁଡ଼ାକୁ ଷ୍ଟାର୍ଟ କରିବ ପିଲେ। ଏବେ ସର୍ଟ କୋଶ୍ଚିନ୍ ବୁଝିଗଲା, ନମ୍ବର କେମିତି ଦେବ କହିଲି। ଇଏ ପରୀକ୍ଷା ଖାତାର ଛୋଟ ଛୋଟ କଥା ଯଦି ନ ମାନୁଛ, ତାହେଲେ ମାର୍କିଂଟା କଟିବା କଥା କଟିବ। ଦେଖ, ମାର୍କ ନିଶ୍ଚିନ୍ତ କଟୁଛି ପିଲେ, ତମେମାନେ ଦେଖୁଥିବ ପିଲେ। ପିଲେ ଦେଖ, ଆମେ କ'ଣ କରିବା, ଏଠି ଦେବା ନମ୍ବର 3, ନମ୍ବର 3 ଷ୍ଟାର୍ଟ ହେଲା, ନମ୍ବର 3 ଦେବି, ତାପରେ ଲେଖିବି ଆନ୍ସର। ଆନ୍ସର ଯେମିତି ଲେଖିବି ସୁନ୍ଦର କରି ଅକ୍ଷର ଲେଖି, ଯେହେତୁ ଏଇଟା ହିଷ୍ଟ୍ରି କଥା, ଏଥିରେ ପଏଣ୍ଟ ଦିଆଯାଏ ନାହିଁ। ଯଦି ଆମେ ପଲିଟିକାଲ ଖାତାକୁ ନେବା, ସୋସିଓଲୋଜି ଖାତାକୁ ନେବା, ଏଜୁକେସନ୍ ଖାତାକୁ ଦେଖିବା, ତାହେଲେ ଏଥିରେ ପଏଣ୍ଟ ଦିଆଯିବ। ମୁଁ ବାର ବାର କହିଛି ମୋର କ୍ଲାସ୍ରେ କି ଆମେ ପଏଣ୍ଟ ଆଉଟ୍ କରିକି ଲେଖିବା, ଯେତେ ପଏଣ୍ଟ ଆଉଟ୍ କରି ଲେଖିବା ସେତେ ଆମ ପାଇଁ ବେଟର୍ ହେବ। ତା ମାନେ 2 ମାର୍କିଆ କୋଶ୍ଚିନ୍କୁ 10ଟା ପଏଣ୍ଟ ବିଲକୁଲ ନୁହେଁ। 2 ମାର୍କିଆ କୋଶ୍ଚିନ୍ ମିନିମମ୍ 2ଟି ପଏଣ୍ଟ, ମ୍ୟାକ୍ସିମମ୍ 3ଟି ପଏଣ୍ଟ, ବେଶୀ ଦେବାର ନାହିଁ। 2 ମାର୍କିଆ ପଏଣ୍ଟ ଦେଇକି ଲେଖିବା। ତାପରେ ଦେଖ ପିଲାମାନେ, ପ୍ରତ୍ୟେକ ଅକ୍ଷର ଏ ଯେଉଁ ଲେଖାଯାଇଛି ଆନ୍ସର୍ ପିଲେ, ଆ ଦେହରେ କ'ଣ ମିଷ୍ଟେକ୍ ରହୁଛି? ସିନା ମାର୍କିଂ ଦିଆଯାଇଛି, କିନ୍ତୁ ମିଷ୍ଟେକ୍ ରହୁଛି ପିଲେ। କ'ଣ ମିଷ୍ଟେକ୍ ରହୁଛି ନା ପ୍ରତ୍ୟେକ ଉତ୍ତର ଯେଉଁ ଲେଖୁଛେ, ଏଠି ଦେଖ, ଏଇ ଯେଉଁ ବିଟାକୁ ଦେବା ଆ ଏକଡ଼େ ଦେଲେ ବହୁତ ବେଟର୍ ହେବ। ଏବଂ ଯେଉଁ କୋଶ୍ଚିନ୍ ଆନ୍ସର୍ ସରିଲା, ମୁଁ ତୁମକୁ ଆଗରୁ ବି ଖାତା ଦେଖେଇଥିଲି, ପଲିଟିକାଲ ଖାତା, ଯିଏକି 99.9 ମାର୍କ ରଖିଥିଲେ ତାଙ୍କ ଖାତା ଦେଖେଇଥିଲି ପିଲାମାନେ, ଯିଏକି ପ୍ରତ୍ୟେକ ତାଙ୍କର ଅକ୍ଷର ଯେଉଁ ଆନ୍ସର୍ ଲେଖାର ମଝିରେ ଗୋଟେ ଗୋଟେ ଗାର ଯେଉଁ ଅଛି, ସେଇଟା ଗ୍ୟାପ୍ ରହୁଛି, ହେଲା। ତ ତୁମମାନେ କ'ଣ କରିବ, ଦେଖ, ଏ ପିଲାଟିର ଅକ୍ଷର ଗୋଟେ ପ୍ରଶ୍ନର ଉତ୍ତର ଏଠି ସରିଲା, କ'ଣ କରିବ ନା ଏଇ ଯେଉଁ ଗାରଟାକୁ ତୁମେ ଛାଡ଼ି ଦେଇ ଏଠି ସି ନମ୍ବର ଦେଇକି ଆନ୍ସର୍ ଆରମ୍ଭ କରିବ। ମାନେ କାହିଁକି କହୁଛି ନା ଗୋଟେ ଆନ୍ସର୍ର ଆଉ ଗୋଟେ ଆନ୍ସର୍ ଭିତରେ ଗୋଟେ ଲାଇନ୍ ଗ୍ୟାପ୍ ରହିଲେ ଗୋଟେ ଲେକ୍ଚର ଯେ ଖାତା ଦେଖିବ, ଯେ ଏକ୍ଜାମିନର ଖାତା ଦେଖିବ, ସେ ଜାଣିପାରିବ କି ଯେ ନାଇଁ, ଏ ପିଲାଟିର ଏ ଆନ୍ସର୍ ଏଇଟା, ଏ ଆନ୍ସର୍ ଏଇଟା। ସେଇଟା ଦେଲେ ବହୁତ ସୁନ୍ଦର ଦେଖାଯିବ। ଏବଂ ଏଇଗୁଡ଼ା ହେଉଛି 2 ମାର୍କିଆ ପ୍ରଶ୍ନ। କେତେ ମାର୍କ ଲେଖିଲେ ପରୀକ୍ଷାରେ ରେଜଲ୍ଟ ବାହାରିବ, ଭଲ ମାର୍କ ପାଇବ? ମିନିମମ୍ 40ରୁ 50ଟି ଶବ୍ଦ, 70-80 ଶବ୍ଦରେ ଲେଖିବନି। ପଏଣ୍ଟ ଆଉଟ୍ କଲେ 3ଟି ମ୍ୟାକ୍ସିମମ୍, ମିନିମମ୍ 2ଟି ପଏଣ୍ଟ, ବିଲକୁଲ 2ରୁ କମେଇବନି, 3ରୁ ଅଧିକ। ଯଦି କୌଣସି ପଏଣ୍ଟ ଯେମିତି ଗଣତନ୍ତ୍ର ସୁଗୁଣ ଦିନ 4ଟା ପଏଣ୍ଟ ହେଇଗଲା ତ ଆଡ଼ଜଷ୍ଟ କରିହେବ, କିନ୍ତୁ 6 7ଟି ପଏଣ୍ଟ ବିଲକୁଲ 3 ମାରିକି 2 ମାରିକି ଲେଖିବନି। ତାର ପିଲାମାନେ 3 ମାର୍କିଆ ପ୍ରଶ୍ନର ଉତ୍ତର, ଯେଉଁ 3 ମାର୍କିଆ ପ୍ରଶ୍ନ ଉତ୍ତର ଲେଖୁଛେ, ଏଠି ଦେଖ ଏଇଟା ନମ୍ବର ଭୁଲ ଲେଖାଯାଉଛି, ତ ନମ୍ବର ଏଠି 4 ଲେଖିବ। ନମ୍ବର 4 ଦେଇକି I ଦେଇକି ଆନ୍ସର ଲେଖିବ। ଦେଖ ଏଠି ଗ୍ୟାପ୍ ରହିଛି, ଦେଖିପାରୁଛ ତ? ଏଇଟା ଏମିତି ଗ୍ୟାପ୍ ରଖିବ, ହେଲା। ମାନେ ଏଠି ସରିଲା, ଏଠି ଗୋଟେ ଲାଇନ୍ ଗ୍ୟାପ୍ ରହିବା ଦରକାର, ଏଠି ଗ୍ୟାପ୍ ଦିଆଯାଇନି, ସେଥିପାଇଁ କି କେବଳ ମାନେ କ'ଣ ଏଇଟା ଟିକେ ତ ମାର୍କ ମିଳିଛି, କିନ୍ତୁ ଏବେ ଯେଉଁ ନିୟମ ଦେଖାଯାଉଛି ଗ୍ୟାପ୍ ଦେବ ପିଲେ, ଏଇଟା ହେଉଛି ବେଟର୍ ହେବ, ହେଲା। ସି ଯେମିତି ଆରମ୍ଭ ହେଲା, ଏଠି ଗୋଟେ ଗ୍ୟାପ୍ ଦେବ, ହେଲା। ହଁ, ଏଇଟା ହିଷ୍ଟ୍ରି ଯେହେତୁ ପଏଣ୍ଟ ଆଉଟ୍ ଦିଆଯାଉନି, ହଁ, ତୁମେ ତାକୁ ହିଷ୍ଟ୍ରି ନ ହେଇଥିଲେ ଅଲଗା ଯେକୌଣସି ସବଜେକ୍ଟ ହେଇଥାନ୍ତା ପଏଣ୍ଟ ଆଉଟ୍ କରିଥାନ୍ତ, ହେଲା। ତ ପରୀକ୍ଷା ଖାତାରେ ସବୁବେଳେ ପାଇଁ କ'ଣ କରିବ ନା ପ୍ରଥମ ରହିଲା ମାର୍ଜିନ୍ ଏପଟେ ଲେଖିବା, ଦ୍ୱିତୀୟ ରହୁଛି ନମ୍ବରିଂ ଲାଇନ୍ ବାଇ ଲାଇନ୍ ଦେବା, ମାନେ ଠିକ୍ ଠାକ୍ ଲାଇନ୍ ବାଇ ଲାଇନ୍ ଦେବା, ତୃତୀୟ ରହୁଛି ଅକ୍ଷର ସୁନ୍ଦର କରିବା, ଚତୁର୍ଥ ରହୁଛି ପିଲାମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟରେ ଗୋଟେ ଲାଇନ୍ର ଗ୍ୟାପ୍ ରଖିବା। ଚତୁର୍ଥ ପରେ ପଞ୍ଚମ ପଏଣ୍ଟ ପିଲେ କ'ଣ ଲେଖିବା ନା ପଞ୍ଚମ ପଏଣ୍ଟ ହେଉଛି ଯେତିକି ପ୍ରଶ୍ନ ହେଇଥିବ ସେତିକିଟା ଉତ୍ତର କରିବା, ବେଶୀ କରିବା ନାହିଁ। 6ଟା ଦେଇଛି ମୁଁ 6ଟା କରିବି, 8ଟା କରିବି ନାହିଁ। ଷଷ୍ଠ ରହୁଛି ପିଲାମାନେ କ'ଣ ନା ଷଷ୍ଠ ରହୁଛି ପଏଣ୍ଟ କରି ଲେଖିବା, ସବୁ ପଏଣ୍ଟ ଆଉଟ୍ କରି ଲେଖିବା। ସେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ସପ୍ତମ ରହୁଛି ଉପକ୍ରମ, ତାର ବିଷୟବସ୍ତୁ, କନକ୍ଲୁଜନ୍ ଲେଖିବା, ଯାହାଫଳରେ ମାର୍କ ଭଲକି ରହିବ। ଏବଂ ଅକ୍ଷର ତ ହେଉଛି ବେଟର୍ ହେଉଛି ସୁନ୍ଦର କରିବା, ସବୁଠୁ ମୁଁ ହେଉଛି ଅକ୍ଷର ସୁନ୍ଦର ଦେଖିପାରୁଥିବେ, ଅକ୍ଷର ଏତେ ଖାସ୍ ନୁହେଁ, ତଥାପି ପିଲାମାନେ ଅକ୍ଷର ସୁନ୍ଦର କରିବାଟା ହେଉଛି ସବୁଠୁ ବେଟର୍ କଥା। ପିଲାମାନେ ଅକ୍ଷର ଯଦି ସୁନ୍ଦର ନ କରିବ ମାର୍କିଂ କଟିଯିବ। ଏଇଭଳି ଖାତାରେ ତୁମର ପରୀକ୍ଷା ଖାତାରେ ମାର୍କ ଦିଆଯିବ, ଏଇଭଳି ପରୀକ୍ଷା ଖାତାରେ ପରୀକ୍ଷା ହେବ। ମୁଁ ଯେମିତି 7ଟି ନିୟମ କହିଲି ଆଉ ଥରେ ରିପିଟ୍ କରୁଛି ପିଲେ। ପ୍ରଥମ ନିୟମ, ପ୍ରଥମେ ଧରିବା ଯଦି ଅକ୍ଷର ସୁନ୍ଦର କରିବା, ଦ୍ୱିତୀୟ ନିୟମ ଲାଇନ୍ ବାଇ ଲାଇନ୍ ଲେଖିବା, ତୃତୀୟ ନିୟମ ସବୁ ନମ୍ବର ଗୁଡ଼ା ଖାତା ଏପଟେ କରିବା, ଚତୁର୍ଥ ଗୁଡ଼ିକ ପିଲାମାନେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଯେତିକି ଲେଖା ଦେଇଥିବ ସେତିକି କରିବା, ଚତୁର୍ଥ ପରେ ପଞ୍ଚମ ନିୟମ ପିଲା ପ୍ରତ୍ୟେକ ପ୍ରଶ୍ନ ଉତ୍ତର ମଧ୍ୟରେ ଗୋଟେ ଲାଇନ୍ ଗ୍ୟାପ୍ ରହିବ, ଷଷ୍ଠ ନିୟମ ପିଲାମାନେ ଯଦି ଆମେ ଲଙ୍ଗ କୋଶ୍ଚିନ୍ ଲେଖୁଛେ ତାର ଯେତିକି ନିୟମ ରହିଛି ତାକୁ ଲେଖି ଲେଖିବା, ଏବଂ ଯେଉଁ 2 ମାର୍କିଆ 3 ମାର୍କିଆ ଲେଖୁଛେ ପଏଣ୍ଟ କରି ଲେଖିବା, ଏଇଟା ହେଉଛି ଇମ୍ପୋର୍ଟାନ୍ସ। ଏବଂ ଧାଡ଼ିକି ଧାଡ଼ି ସୁନ୍ଦର ରହିବା ଦରକାର ଅକ୍ଷର, ଏବଂ ଖାତା ଯେତେ ସୁନ୍ଦର ରହିବ ପରୀକ୍ଷା ମାର୍କିଂ ସେତେ ଭଲ ରହିବ। Thank you ପିଲାମାନେ, ଜୟ ହିନ୍ଦ।